ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଇବା ଜଣେ କାର ଚାଳକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଗୁରୁବାର ରାତି 11ଟା ପରେ ପରେ OD 05 AT 0225 number ବିଶିଷ୍ଟ ଗୋଟିଏ ମାରୁତି ସ୍ୱିଫ୍ଟ କାର ଚକ୍ରତୀର୍ଥ ରୋଡର ବାଙ୍କିମୁହାଣ ବ୍ରିଜ ନିକଟରେ OD 13 N 9394 number ବିଶିଷ୍ଟ ଏକ ଟ୍ରକକୁ ନିୟନ୍ତ୍ରଣ ହରାଇ ପିଟିଥିଲା। ଦୁର୍ଘଟଣାରେ କାରଟିର ସାମ୍ନା ଅଂଶ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଗୁରୁତର ଆହତ ହୋଇଥିବା କାର ଚାଳକ ଓ ଅନ୍ୟ ଜଣେ ଆରୋହୀଙ୍କୁ ପ୍ରଥମେ ପୁରୀ ବଡ଼ଡାକ୍ତରଖାନା ନିଆଯାଇଥିଲା ଓ ତାପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। କାରର ପଛ ସିଟ୍ରେ ବସିଥିବା ଦୁଇ ଜଣଙ୍କ ଅବସ୍ଥା ଭଲ ଥିବାବେଳେ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ସମୁଦ୍ରକୂଳ ଥାନାର ପିସିଆର ଭ୍ୟାନ୍ ଜଣଙ୍କୁ ପଚରାଉଚରା ପାଇଁ ଉଠାଇ ନେଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି। କାର ଡ୍ରାଇଭରର ଅତ୍ୟଧିକ ମଦ୍ୟପାନ କରିବା ହିଁ ଦୁର୍ଘଟଣାର କାରଣ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି।